ଧାମନଗରରେ ପ୍ରଥମ ଥର ପାଇଁ ଜିଲ୍ଲାସ୍ତରୀୟ ଚାମ୍ପିଅନସିପ୍ ହେଉଛି। ଏଇଟା 30 ଆଉ 31 ତାରିଖ ଆମର MPIS ଧାମନଗରରେ ହେବ। ଏଇ ଟୁର୍ଣ୍ଣାମେଣ୍ଟଟି ହେଉଛି official tournament of Odisha State Badminton Association। ଏଇ ଟୁର୍ଣ୍ଣାମେଣ୍ଟରେ ଯେଉଁମାନେ ଭାଗ ନେବେ ଏବଂ ଉନ୍ନତମାନର ଖେଳ ପ୍ରଦର୍ଶନ କରିବେ, ସେମାନେ ଓଡ଼ିଶା ର ଯେଉଁ ମାନ୍ୟତା ଖେଳ ଷ୍ଟେଟ୍ ରାଙ୍କିଙ୍ଗ ଏବଂ ନ୍ୟାସନାଲ ରାଙ୍କିଙ୍ଗରେ ପାର୍ଟିସିପେସନ୍ କରିପାରିବେ, ଷ୍ଟେଟ୍ ରାଙ୍କିଙ୍ଗ ଏବଂ ଷ୍ଟେଟ୍ ଚାମ୍ପିଅନସିପ୍ରେ ଭାଗ ନେଇପାରିବେ। ସବ୍ ଜୁନିୟର 13, 15 ଏବଂ ଜୁନିୟର 19, ତା ସହିତ ସିନିୟରର ପୁରୁଷ ଓ ମହିଳା ବିଭାଗ ଅଛି। ସିଙ୍ଗଲ୍ସ ଆଣ୍ଡ ଡବଲ୍ସର ଟୁର୍ଣ୍ଣାମେଣ୍ଟ ହେବ। ଏ ଖେଳକୁ ପରିଚାଳନା କରିବା ପାଇଁ ଓଡ଼ିଶା ଷ୍ଟେଟ୍ ବ୍ୟାଡମିଣ୍ଟନ ଆସୋସିଏସନର ସାର୍ଟିଫାଏଡ୍ ଟେକ୍ନିକାଲ ଅଫିସିଆଲ୍ସ ଆସିବେ, ସେମାନେ ଖେଳ ପରିଚାଳନା କରିବେ। ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ଜିଲ୍ଲାପାଳଙ୍କୁ, କାରଣ ଯେଉଁ MPIS ହେଇଛି ଖେଳକୁ ପ୍ରମୋଟ କରିବା ପାଇଁ ଆମକୁ ଏଇ ଜାଗାରେ ଦେଇଥିଲେ, ସୁବିଧା ଦେଇଛନ୍ତି ଖେଳିବା ପାଇଁ। ଏବଂ ମୁଁ ଧନ୍ୟବାଦ ଦେବି ଆମର ଓଡ଼ିଶା ଷ୍ଟେଟ୍ ବ୍ୟାଡମିଣ୍ଟନ ଆସୋସିଏସନର ସମ୍ପାଦକ ନୀଲେନ କୁମାରଙ୍କୁ। ସେ ଗ୍ରାସରୁଟ୍ ଲେଭେଲରେ କେମିତି ଖେଳକୁ ପ୍ରମୋଟ ହେବ, ଜିଲ୍ଲା ସ୍ତରରେ କେମିତି ଖେଳ ପ୍ରମୋଟ ହେବ, ଜୋନାଲ ସ୍ତରରେ କେମିତି ଖେଳ ପ୍ରମୋଟ ହେବ, ସେଥିପାଇଁ ବିଭିନ୍ନ ପ୍ରକାର ମଡେଲ୍ସ ଏବଂ ବ୍ୟବସ୍ଥା ସାର୍ କରିଛନ୍ତି।
ପ୍ରଥମ ଥର ପାଇଁ ଧାମନଗରରେ ଗୋଟେ ଏତେ ବଡ଼ ଆୟୋଜନ, ଯେଉଁ ବ୍ୟାଡ଼ମିଣ୍ଟନ ଚାମ୍ପିଅନସିପ୍ର ଆୟୋଜନ କରାଯାଉଛି। ଏଇ ଯେଉଁ ଚାମ୍ପିଅନ୍ସ ଟ୍ରଫି ହେଉଛି, ଏଥିରେ ଭଦ୍ରକ ଜିଲ୍ଲା ସଟଲ ଆସୋସିଏସନ୍ ଏବଂ ଧାମନଗର ମା ଦୁର୍ଗା ଆସୋସିଏସନର ମିଳିତ ସହଯୋଗରେ ଏ ଯେଉଁ ଟୁର୍ଣ୍ଣାମେଣ୍ଟଟି ହେଉଛି।